ଡ୍ରାଇଭରଙ୍କ ଆନ୍ଦୋଳନ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯେହେତୁ ଆଜି ତୃତୀୟ ଦିନରେ ପହଞ୍ଚିଲାଣି, 3 ଦିନ ହେଲାଣି ଆନ୍ଦୋଳନ ଚାଲିଛି, ତେଣୁ ଆର ପ୍ରଭାବ ବର୍ତ୍ତମାନ କ'ଣ ପଡୁଛି? ଯାତ୍ରୀଙ୍କର ଯିବା ଆସିବାରେ ତ ପ୍ରଭାବ ପଡୁଛି, ଏପଟେ ଟାଙ୍କି ଗୁଡ଼ିକରୁ ପେଟ୍ରୋଲ ଡିଜେଲ କମିବାର ଆଶଙ୍କା ରହିଛି, ସେପଟେ ପନିପରିବା ଦର, ଗ୍ରସରୀ ଦର ବଢ଼ିବାର ବି ଗୋଟେ ପ୍ରକାର ସନ୍ଦେହ କରାଯାଉଛି, ଅନୁମାନ କରାଯାଉଛି। ଇଏ ସବୁକୁ ନେଇ ବର୍ତ୍ତମାନ ସ୍ଥିତି ଜଟିଳ ହେବାକୁ ଯାଉଛି। କିନ୍ତୁ ଏସବୁ ଭିତରେ ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ରଖିଛନ୍ତି ଯେ କୌଣସି ପ୍ରକାର ସ୍ଥିତି ବିଗିଡ଼ିବ ନାହିଁ, ଆଲୋଚନା ଚାଲିଛି ସରକାରଙ୍କ ସହିତ, ଆଜି ରାତି ସୁଦ୍ଧା ସମସ୍ୟାର ସମାଧାନ କରାଯିବ। କିନ୍ତୁ ଆନ୍ଦୋଳନ ଯୋଗୁଁ ପରିବା ଟ୍ରକ୍ ରାସ୍ତାରେ ଅଟକି ଯାଇଛି, ପନିପରିବା ଉପରେ ପ୍ରଭାବ ପଡୁଛି। ଡ୍ରାଇଭରମାନେ ଆନ୍ଦୋଳନ କରିବା ଯୋଗୁଁ 1 ନମ୍ବର ହାଟ ପର୍ଯ୍ୟନ୍ତ ପରିବା ଆସିପାରୁନାହିଁ, ଯାହାଫଳରେ ସବୁ ପରିବା ଦର ପାଖାପାଖି 20 ଟଙ୍କା ବୃଦ୍ଧି ପାଇଲାଣି। ଖାଉଟିମାନେ ଅଧିକ ଟଙ୍କାରେ କିଣିବାକୁ ବାଧ୍ୟ ହେଉଛନ୍ତି। ଗୋଟେ ପଟେ ପରିବହନ ସେବା ପ୍ରଭାବିତ, ଅନ୍ୟପଟେ ବର୍ଷାଜନିତ ବନ୍ୟାରେ ଚାଷ ବି ପ୍ରଭାବିତ ହୋଇଛି। ପୂର୍ବରୁ ମଧ୍ୟ ପନିପରିବା ଦର ଆକାଶ ଛୁଆଁ ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ ପରିବହନ ସେବା ବାଧାପ୍ରାପ୍ତ ହୋଇଛି, ପ୍ରଭାବିତ ହୋଇଛି, ତାର ମଧ୍ୟ ଇମ୍ପାକ୍ଟ ପଡ଼ିଲାଣି ପରିବା ଦର ଉପରେ। ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ସ୍ଥିତି ଜଟିଳ ହେବାକୁ ଯାଉଛି। ଗ୍ରାହକ ବା ଗୋଟେ ପ୍ରକାର ରୋଷେଇ ଘର ଉପରେ ମାଡ଼ ଆଶଙ୍କା ରହୁଛି, ପରିବା ମାଡ଼। ତେଣୁ ଇଏ ସବୁକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ତେଲ ସଙ୍କଟ କଥା କୁହାଯାଉଛି, ପନିପରିବା ଦର ହୁ ହୁ ହୋଇ ବଢ଼ିବା କଥା କୁହାଯାଉଛି। ତେଣୁ ଇଏ ସବୁକୁ ନେଇ ସ୍ଥିତି ଜଟିଳ ହେବାର ରହୁଛି। ତେଣୁ ଆଗକୁ ଇଏ ସ୍ଥିତି ଅଧିକ ଜଟିଳ ନ ହେଉ, ତା ଉପରେ ମଧ୍ୟ ସରକାରଙ୍କ ନଜର। 3 ଦିନ ହେଲା ଯେହେତୁ ଏ ଆନ୍ଦୋଳନ, ପରିବହନ ସେବା ଠପ୍ ହେଲାଣି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କିନ୍ତୁ କହିଛନ୍ତି, ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ନାହିଁ, ପରିସ୍ଥିତିରେ ସୁଧାର ଆସିଛି। ଭୁବନେଶ୍ୱରକୁ 150 ତେଲ ଟ୍ୟାଙ୍କର ଆସିଛି। ଏପଟେ ଜରୁରୀକାଳୀନ ପରିସ୍ଥିତି ସମୟରେ ସମସ୍ୟାର ସମାଧାନ ନେଇ ସଞ୍ଜୟ ଲାଟ ପରାମର୍ଶ ଦେଇଛନ୍ତି। ପେଟ୍ରୋଲ ପମ୍ପ ମାଲିକ ସଂଘ ସଦସ୍ୟ, ବିଭାଗୀୟ ଅଧିକାରୀ ପେଟ୍ରୋଲ ଏବଂ ଡିଜେଲ ଯୋଗାଣର ସମସ୍ୟା ନେଇ 12 ମାସିଆ କମିଟି ଏକ ବିଭାଗ ଗଠନ କରିବାକୁ ସଞ୍ଜୟ ଲାଟ ପରାମର୍ଶ ଦେଇଛନ୍ତି। ତେଣୁ ଇଏ ସବୁକୁ ନେଇ ସ୍ଥିତି କେତେ ଶୀଘ୍ର ସ୍ଥିତିରେ ସୁଧାର ଆସୁଛି, ତାକୁ ସମସ୍ତଙ୍କର ଅପେକ୍ଷା।
କୌଣସି ପ୍ରକାର ମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। କାଲି ଭୁବନେଶ୍ୱରକୁ 150 ଟ୍ୟାଙ୍କର ତେଲ ଆସି ପହଞ୍ଚିଛି। କଟକରେ ମଧ୍ୟ 76ଟା ଟ୍ୟାଙ୍କର ତେଲ ପହଞ୍ଚିଛି। ତ ଆମେ ପୁରା ସତର୍କ ଅଛୁ। ବିଭିନ୍ନ ସହରମାନଙ୍କରେ ତେଲ କେମିତି ପହଞ୍ଚିବ, ତା'ର ବ୍ୟବସ୍ଥା ମଧ୍ୟ କାଲି କରାଯାଇଛି। ଆଜି ମଧ୍ୟ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ଅଫିସରମାନଙ୍କୁ ଡକାଯାଇଛି ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ତେଣୁ ମୁଁ ଭାବୁଛି ଆଉ ସାଧାରଣ ଖାଉଟି ଆଦୌ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। କୌଣସି ପ୍ରକାର କଳାବଜାରୀ କେଉଁଠି କରେଇ ଦେବୁ ନାହିଁ। ଏବଂ ଏ ଯେଉଁ ଆନ୍ଦୋଳନ କଥା ପଡ଼ୁଛି, ଆନ୍ଦୋଳନ ନିଶ୍ଚିତ ଭାବରେ ସର୍ଟଲି ସରିଯିବ। କାଲି ରାତି 1 ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ଚାଲିଥିଲା। ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ଏ ବାବଦରେ ସଚେତନ ଅଛନ୍ତି, ସରକାର ସଚେତନ ଅଛି। ତେଣୁ ମୁଁ ଭାବୁଛି ଶୀଘ୍ରାତି ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ।
ଦେଖନ୍ତୁ, ଯୋଗାଣ ମନ୍ତ୍ରୀ ଗୋଟେ ମିଟିଂ ଡାକିଥିଲେ ଏ କଥାର ଆକଳନ କରିବା ପାଇଁ ଯେ ସ୍ଥିତି କ'ଣ ଅଛି ଏବଂ ଆମକୁ ଆଗକୁ କ'ଣ ସହଯୋଗ ଦରକାର ବା କ'ଣ କରିବା ଦରକାର। ସେଇ ସ୍ଥିତିର ଆକଳନରେ ଆମେ ଦେଖିଲୁ ଯେ ଅଧିକାଂଶ ଜାଗାରେ ତେଲ ମୁଭମେଣ୍ଟ ହେଇଛି ଏବଂ କାଁ ଭାଁ କିଛି ପେଟ୍ରୋଲ ପମ୍ପରେ ଯେଉଁଠି ତେଲ ସରିଯାଇଛି, ସେଠିକି ଟ୍ୟାଙ୍କର ମୁଭମେଣ୍ଟ ହେଇଯାଇଛି, ଘଣ୍ଟାଟେ 2 ଘଣ୍ଟା ଭିତରେ ପହଞ୍ଚିଯିବ। ତ ତେଲର କ୍ରାଇସିସ୍ ବୋଲି କିଛି ନାହିଁ ଏବଂ ଯାହା ବି ଯେଉଁଠି ଅଭାବ ଟିକେ ରହିଛି, ସେ ସନ୍ଧ୍ୟା ସୁଦ୍ଧା ପୂରଣ ହେଇଯିବ। ଆଉ ତେଲର ମୁଭମେଣ୍ଟ ଯାହା କାଲି ସ୍ଲୋ ଥିଲା, 100 ଗାଡ଼ି ଥିଲା, ଆଜି ଦିନ 10ଟା ପର୍ଯ୍ୟନ୍ତ 150 ଗାଡ଼ି ଲୋଡ଼ ହେଇଥିଲା। ଏବେ ବି କଣ୍ଟିନ୍ୟୁଅସ୍ ଗାଡ଼ି ଲୋଡ଼ ହେଉଛି। ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା 500-600 ଗାଡ଼ି ଲୋଡ଼ ହେବ ଏବଂ ସ୍ଥିତି କାଲିକି ସ୍ୱାଭାବିକ ହେଇଯିବ।
ଅଧିକ ଆଲୋଚନା କରିବା, ପ୍ରିୟରଞ୍ଜନ ନାୟକ ସହଯୋଗୀ ଆମ ସହିତ 1 ନମ୍ବର ହାଟ ପରିସରରୁ ରହୁଛନ୍ତି। ପ୍ରିୟରଞ୍ଜନ, ଆପଣଙ୍କ ପାଖକୁ ଯିବୁ। ପନିପରିବା ଦର ଗୋଟେ ପ୍ରକାର ବଢ଼ିବାରେ ଲାଗିଛି, ଯେହେତୁ ପରିବହନ ସେବା ବାଧାପ୍ରାପ୍ତ ହୋଇଛି, ପରିବା ଟ୍ରକ୍ ସବୁ ଅଟକି ରହିଛି। 1 ନମ୍ବର ହାଟର ସ୍ଥିତି କ'ଣ, ଦୃଶ୍ୟ କ'ଣ, କେତେ ମାତ୍ରାରେ ପରିବା ରେଟ୍ ବଢ଼ିଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେ ଦେଖିବା ଯେ 1 ନମ୍ବର ହାଟ ବର୍ତ୍ତମାନ ମୁଁ ଅଛି, 1 ନମ୍ବର ହାଟର ଯଦି ଦେଖିବା ଯେ ସ୍ଥିତି ଗ୍ରାଉଣ୍ଡ ଜିରୋରୁ, ଯେ ବର୍ତ୍ତମାନ ଯେଉଁ ପୁରୁଣା ଯେଉଁ ପନିପରିବା ଗୋଟେ ଷ୍ଟୋର ଥିଲା, ସେଇ ଷ୍ଟୋରର ପନିପରିବା ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ କୌଣସି ପ୍ରକାରର ଏଠି ସେଇଭଳି ଭାବରେ ସଙ୍କଟ ଦେଖାଯାଇନି ବୋଲି ଯାହା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ଯଦି ସେଇଭଳି ଭାବରେ କୌଣସି ପ୍ରକାରର ଗାଡ଼ି ଗୁଡ଼ିକ ଅଟକି ଯିବ, ତାହେଲେ ସେଇ ଏଇଭଳି ଭାବରେ କିଛି ପ୍ରଭାବ ପଡ଼ିବ। ଆଜ୍ଞା, ବର୍ତ୍ତମାନ ପ୍ରଭାବ କିଛି ଅଛି କି? ଷ୍ଟ୍ରାଇକ୍ ଯୋଉ ହେଉଛି, କିଛି ଗାଡ଼ି
କିଛି ଫରକ ନାହିଁ, ସବୁ ଶସ୍ତା, ସବୁ ଶସ୍ତା ବିକା ହଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଏଥିରେ ସଙ୍କଟ ଦେଖାଦେଇନି। ସେ ଯୋଉ ଦେଖାଯାଇଥିଲା ଯେ ଯୋଉ ପ୍ରଭାବ ପଡ଼ିବ, ଅନେକ ପନିପରିବାର ଦରଦାମ ବଢ଼ିବ ବୋଲି ଯାହା ଆଶଙ୍କା କରାଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର 1 ନମ୍ବର ହାଟର ଗ୍ରାଉଣ୍ଡ ଜିରୋରୁ ଜଣାପଡ଼ିଛି ଯେ ସେଇଭଳି ଭାବରେ କୌଣସି ରେଟ୍ ବଢ଼ିନାହିଁ। ସାମାନ୍ୟ ଯୋଉ ଉଚ୍ଚ ହୁଏ, ସାମାନ୍ୟ ତଳକୁ ଯାଏ ରେଟ୍, ସେମିତି ହୁଏ, କିନ୍ତୁ କୌଣସି ପ୍ରକାର ଷ୍ଟ୍ରାଇକ୍କୁ ନେଇକି ପ୍ରଭାବ ପଡ଼ିନାହିଁ ବୋଲି ଯାହା ଖୁଚୁରା ବ୍ୟବସାୟୀମାନେ କହୁଛନ୍ତି। ଏ ହେଉଛନ୍ତି 1 ନମ୍ବର ହାଟର ଖୁଚୁରା ବ୍ୟବସାୟୀ। ଆଜ୍ଞା, ଆପଣ ଆଜି ଆଣି କିଣିବାକୁ ଆସିଥିଲେ, ବିଶେଷ କରି ଦେଖିବା ଯେ ଷ୍ଟ୍ରାଇକ୍ ହେଉଛି, ଆନ୍ଦୋଳନ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର, ସେଇ ଭାବରେ କିଛି ଭାବୁଛନ୍ତି କି ଦାମ ବଢ଼ିଛି କି କମିଛି?
ମୁଁ ଆଜ୍ଞା ଜଷ୍ଟ ଆସିଲି ଏବେ, ଆଉ ତ ବଢ଼ିଯାଇଛି ରେଟ୍ ସବୁ, ଆଉ ସେଥିପାଇଁ ନେଇ ଇଏ କରିବୁ ଆଉ ଜିନିଷ ନେଇକି ଯିବୁ ଆଉ।
ପ୍ରିୟରଞ୍ଜନ, ଟିକେ ବ୍ୟବସାୟୀମାନଙ୍କୁ ପଚାରନ୍ତୁ ତ, ପୂର୍ବରୁ ବର୍ଷା ଜନିତ ବନ୍ୟା ସକାଶେ ପରିବା ଦର ବଢ଼ିଥିବା କଥା କୁହାଯାଇଥିଲା।
ଆଜ୍ଞା, ଦେଖିବେ।
ବିଭିନ୍ନ ହାଟର ଚିତ୍ର ଆମେ ଦେଖାଉଥିଲୁ ପୂର୍ବରୁ ମଧ୍ୟ ଯେ ବର୍ଷା ଯୋଗୁଁ ବନ୍ୟା ଯେହେତୁ ବିଭିନ୍ନ ସ୍ଥାନରେ ହୋଇଥିଲା, ପରିବା ଦର ବଢ଼ାଇଥିଲେ ବ୍ୟବସାୟୀମାନେ ଏବଂ ପରବର୍ତ୍ତୀ ସମୟରେ ଇଏ ପରିବହନ ସେବା ବର୍ତ୍ତମାନ ଗୋଟେ ପ୍ରକାର ଠପ୍ ହେଉଛି। ସ୍ଥିତି କ'ଣ ରହିଛି ସେଠାରେ, ପରିବା ଦର କେତେ ବର୍ତ୍ତମାନ ରହିଛି ଟିକେ ଜାଣିବା ପାଇଁ ଚାହିଁବା। ଯେତିକି ଗୋଟେ ରୋଷେଇ ଘର ପାଇଁ ଆବଶ୍ୟକ ସେସବୁ ପରିବାର ଦର କ'ଣ?
ଆଜ୍ଞା, ଦେଖିବେ ଯେ ବର୍ଷା ହେଉଥିଲା ଯେତେବେଳେ ରେଟ୍ଟି ସେତେବେଳେ କ'ଣ ଥିଲା, ବର୍ତ୍ତମାନ ଏବେ ଆପଣଙ୍କ ପାଖରେ ବର୍ତ୍ତମାନ ରେଟ୍ କେତେ ଚାଲୁଛି?
ରେଟ୍ ଟିକେ ବଢ଼ିଯାଇଛି ସବୁ, କିଲୋ ପ୍ରତି 20-30 ଟଙ୍କା ବଢ଼ିଯାଇଛି।
କ'ଣ ମୁଖ୍ୟ କାରଣଟା?
ମୁଖ୍ୟ କାରଣ ଜିନିଷର ପ୍ରଡକ୍ସନ୍ କମ୍ ହେଇଯାଇଛି, ପ୍ଲସ୍ ଯେଉଁ ଗାଡ଼ି ବନ୍ଦ ହେବା ଯୋଗୁଁ ଟିକେ ରେଟ୍ ବଢ଼ିଛି। ଆଉ
ଗାଡ଼ି ଆଜ୍ଞା, ଯୋଉ ଗାଡ଼ିଟି ଷ୍ଟ୍ରାଇକ୍ ହେଇଥିଲା, ଯୋଉ ସେ ଗାଡ଼ି ଗୁଡ଼ିକ କେବେଠୁ ବନ୍ଦ ହେଇଛି? ମତେ କାଲି ରାତିଠୁ ପଡ଼ିଯାଇଛି ନା ଆଜି ଆସିପାରିନି?
କାଲିଠାରୁ ବନ୍ଦ ହେଇଛି।
କେତେ ବଢିଛି ଆପଣଙ୍କର ସବୁ ଦରଦାମ ଏଇ ଯୋଉ କୋବି ଏସବୁ?
କିଲୋ ପ୍ରତି 10 ଟଙ୍କା, 10 ଟଙ୍କା ରେଟ୍ ବଢ଼ିଯାଇଛି ଅଧିକା।
ଆଜ୍ଞା, ଆଗକୁ ଯଦି ସେମାନେ ଯଦି ସେମିତି ବନ୍ଦ କରିଦେବେ, ତାହେଲେ ପ୍ରଭାବ ପଡ଼ିବ ଏଇଠି, ଆପଣଙ୍କର କେତେ ରେଟ୍ରେ ବିକ୍ରି କରିବେ ପୁଣି?
ପ୍ରଭାବ ପଡ଼ିବ, କିଲୋ ପ୍ରତି 30 ଟଙ୍କା 40 ଟଙ୍କା ବି ହେଇଯାଇପାରେ।
ଆପଣ ଆଜ୍ଞା କ'ଣ କେତେ ରେଟ୍ରେ ସବୁ ବିକ୍ରି କରୁଛନ୍ତି?
ନିହାତି ଭାବରେ ପ୍ରିୟରଞ୍ଜନ, ଯାହାକି କୁହାଯାଉଛି ଗୋଟେ ରୋଷେଇ ଘର ପାଇଁ ବା ପ୍ରତ୍ୟେକ ମଣିଷ ପାଇଁ ଅତ୍ୟାବଶ୍ୟକୀୟ ପରିବା ଆଳୁ, ପିଆଜ, ଟମାଟୋ, ଇଏ ସବୁର ପର୍ଟିକୁଲାର ଦର କ'ଣ ରହୁଛି ବର୍ତ୍ତମାନ
ଗାଡ଼ି ଘୋଡ଼ା ନହେଲା କ'ଣ ଆମର ବାଇକ୍ ଅଛି, ଆମେ ଧରିଲୁ ଆଇଲୁ। ଆଉ
ପଚାରନ୍ତୁ ଟିକେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଏଇଠି ଯୋଉ ଅଛି ଜହ୍ନି, ଆଜ୍ଞା, ଜହ୍ନି ରେଟ୍ କେତେ ଅଛି ବର୍ତ୍ତମାନ?
60 ଟଙ୍କା।
କେତେ ଥିଲା ପୂର୍ବରୁ ଆଉ କେତେ ଅଛି ବର୍ତ୍ତମାନ?
ପୂର୍ବରୁ 50 40 ଥିଲା, 60 ଟଙ୍କା ଆଜି। ଆଉ
ଆମର ଏଇଠି ଆଜ୍ଞା ଭଣ୍ଡା ଆଉ ଏଇ ଯୋଉ କଦଳୀ ଗୁଡ଼ା ସବୁ କେତେ ରେଟ୍?
କଞ୍ଚା କଦଳୀ ବିକା ହେଉଛି 4 ଟଙ୍କା 5 ଟଙ୍କା, ଭଣ୍ଡା ବିକା ହେଉଛି 20 ଟଙ୍କା।
ଏମିତିଆ ରେଟ୍ ସବୁ ଚାଲିଛି। ନିଶ୍ଚିତ ଭାବରେ ଦେଖିବେ, ନିଶ୍ଚିତ ଭାବରେ ଏଇଭଳି ଭାବରେ ଅଛି ଅନେକ। ଆହୁରି ମୁଁ କିଛି ବ୍ୟବସାୟୀ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି। ଏଠି ଦେଖିବି ଯେ ଅନେକ ଅଲଗା କଲରା ପନିପରିବା ଅଛି। ଆଜ୍ଞା, କେତେ ରେଟ୍ ଅଛି ବର୍ତ୍ତମାନ ଏଇଠି ଆପଣଙ୍କର ପନିପରିବା?
ଆଜ୍ଞା,
କ'ଣ କ'ଣ ରେଟ୍ ଗୁଡ଼ିକ ଅଛି?
କଲରା 60 ଅଛି, ପୋଇ 30 ଅଛି, ଭେଣ୍ଡି 50 ଅଛି, ଝୁଡ଼ୁଙ୍ଗ 40 ଟଙ୍କା ଅଛି, ଲାଉ 20 ଟଙ୍କା ଅଛି ଆଜ୍ଞା। ସବୁ ତ ବର୍ଷାରେ ଫସଲ ନଷ୍ଟ ହେଇଗଲା, ଯାହା ଅଛି ଗୋଟେ ଉଚାକିରି ଟିକେ ବିକା ହେଉଛି ଆଉ।
ତେବେ ପ୍ରିୟରଞ୍ଜନ, ଇଏ ସ୍ୱାଭାବିକ ଦର ଠାରୁ ନିଶ୍ଚିତ ଭାବରେ ଅଧିକା ରହିଛି, କେବେ ସୁଦ୍ଧା କମିବାର ଆଶା କରିବେ ଗ୍ରାହକମାନେ?
ତମେ କିଣୁନ ଆଜ୍ଞା, ବାଙ୍ଗାଲୋର ଜିନିଷ ଏକଦମ ବାଙ୍ଗାଲୋର କିଣ, ବିକ ଆସିକିରି।
ନିଶ୍ଚିତ ଭାବରେ ଦେଖିବେ ଯେ ବର୍ତ୍ତମାନ ଯଦି ସେଇଭଳି ଭାବରେ କୌଣସି ଜୋରଦାର ପ୍ରଭାବ ପଡ଼ୁନି, ସେଥିପାଇଁ କୌଣସି ପ୍ରକାର ଏଠି ଆଶଙ୍କା ଦେଖାଦେଇନି। ଯଦି ସେଇଭଳି ଭାବରେ କୌଣସି ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ଗାଡ଼ିକୁ ଯଦି ଅଟକିଯିବ, ତାହେଲେ ଏଠି ଷ୍ଟୋରରୁ ମଧ୍ୟ କମିଯିବ ଏବଂ ଯେଉଁ ଗୋଦାମରୁ ଆଣୁଛନ୍ତି ଏଇ ଖୁଚୁରା ବ୍ୟବସାୟୀମାନେ ଏଠି ବିକ୍ରି କରିବା ପାଇଁ, ତାହାର ରେଟ୍ ଅଲଗା ରେଟ୍ ରହିବ, ଯାହାଫଳରେ ଏଠି ଖାଉଟିମାନେ ତାଙ୍କୁ ଅଧିକ ଦୁଇ ଗୁଣା ରେଟ୍କୁ ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ବ୍ୟବସାୟୀମାନେ କହୁଛନ୍ତି କିଛି କିଛି ରେଟ୍ ବଢ଼ିଛି, କିଛି କିଛି 10 ଟଙ୍କା 20 ଟଙ୍କା ବଢ଼ିଛି, ଅନ୍ୟ କିଛି 40-50 ଟଙ୍କା ବଢ଼ିଛି। ତା ପନିପରିବାର ଦେଖିକି ବଢ଼ୁଛି ଏବଂ ପନିପରିବା ଦର ଯେହେତୁ ବର୍ତ୍ତମାନ ସ୍ଥିତି ଠିକ୍ ରହିଛି, ପରିସ୍ଥିତି ବର୍ତ୍ତମାନ କିଛି କୌଣସି ପ୍ରକାର ଅସ୍ୱାଭାବିକ ହୋଇନାହିଁ, ତାର ପ୍ରଭାବରେ ଅଧିକରୁ ଅଧିକ ପ୍ରଭାବ ପଡ଼ିନି। ଏଇସବୁ ପନିପରିବା ଦେଖୁଛନ୍ତି, ତେଣୁକରି ଏଇ ଗୁଡ଼ିକ ବର୍ତ୍ତମାନ ହେଇନି। ଏବଂ ଯେଉଁ ଛୋଟ ଛୋଟ ଗାଡ଼ି, ଯେଉଁ ଖୁଚୁରା ବ୍ୟବସାୟୀମାନଙ୍କର ଯେଉଁଠି ଆମର ଲୋକାଲ ପନିପରିବା ରହୁଛି, ସେ ଛୋଟ ଛୋଟ ଗାଡ଼ିରେ ସେମାନେ ନେଇକି ଆସୁଛନ୍ତି। ଆଉ ଯେଉଁଗୁଡ଼ିକ ରାଜ୍ୟ ବାହାରୁ ଆସୁଛି ଗାଡ଼ି ଗୁଡ଼ିକ, ଟ୍ରକ୍ ଗୁଡ଼ିକ, ସେଇଗୁଡ଼ିକ ହୁଏତ କୌଣସି ପ୍ରକାର ଏଇଭଳି ଭାବରେ ଅଟକିଯିବ ଏବଂ ସେଇଗୁଡ଼ିକ ଆସିପାରୁନି। କିନ୍ତୁ ପୂର୍ବରୁ ଯେଉଁ ଆମେ ଗୋଦାମର ଚିତ୍ର ଦେଖାଉଥିଲୁ ଯେ ଗୋଦାମରେ ମନେକର ଅଧିକରୁ ଅଧିକ ମଧ୍ୟ ଗାଡ଼ି ଆସି ପହଞ୍ଚି ସାରିଥିଲା ପୂର୍ବରୁ, ସେଇ ଗାଡ଼ି ଗୁଡ଼ିକୁ ଅନଲୋଡ଼ କରାଯାଉଛି। ତେଣୁ ଯାହାଫଳରେ ବର୍ତ୍ତମାନ ଗଚ୍ଛିତ ଅଛି ପନିପରିବା, କିନ୍ତୁ କୌଣସି ପ୍ରକାର ଦାମ ପ୍ରତି ଅଧିକରୁ ଅଧିକ ବଢ଼ି ନାହିଁ।
ତେଣୁ ଏଇଭଳି ଭାବରେ ଗ୍ରାଉଣ୍ଡ ଜିରୋରୁ ଆମେ ରିପୋର୍ଟ ଦେଖାଉଛୁ, ଆମ ଖାଉଟିମାନେ କିଣୁଛନ୍ତି, କିନ୍ତୁ ସେଇଭଳି ଭାବରେ କୌଣସି ଦରଦାମ ବୃଦ୍ଧି ହୋଇନାହିଁ। ଏଇ ଯେଉଁ ପନିପରିବା ଉପରେ ସାମାନ୍ୟ କୌଣସି କିଛି ବଢ଼ିଛି। ଆପଣଙ୍କ ବାଇଗଣ କେତେ ରେଟ୍ ଅଛି?
70 ଟଙ୍କା।
କେତେ ରେଟ୍ ଆଜ୍ଞା ବିକ୍ରି ହେଉଥିଲା, ଏବେ କେତେ ରେଟ୍ ଅଛି? କାରଣ ଯେହେତୁ ଗୋଟେ ଷ୍ଟ୍ରାଇକ୍ ହେଇଛି, ବାଇଗଣ ଗାଡ଼ି ଗୁଡ଼ିକ ଆସିପାରିନଥିବ ନା ଆସିଛି ଗାଡ଼ି?
ଆଜ୍ଞା, ଗାଡ଼ି ଲୁଚିକି ଆସୁଛନ୍ତି, ରାତି ରାତିରେ ଆସୁଛନ୍ତି, ଆଉ ବହୁତ ଜାଦା ରେଟ୍ ହେଉଛି।
ଲୁଚା ଲୁଚି କରିକି ଗାଡ଼ି ଆସୁଛି ବର୍ତ୍ତମାନ। ଯୋଉ ଜାଗାରେ ଗାଡ଼ି ବାଲା ନେବା କଥା 600 ଟଙ୍କା, ସେମାନେ ନେଉଛନ୍ତି ବର୍ତ୍ତମାନ 1000 ଟଙ୍କା ନେଉଛନ୍ତି। କାହିଁକିନା ବହୁତ ଟ୍ରାନ୍ସପୋର୍ଟ ନେଇକି ବୁଲାବୁଲି କରି ଆସୁଛି ନା, ତେଣୁକରି ଟିକେ ଲୁଚା ଚୋରାରେ ଆସୁଛନ୍ତି। ସେଥିପାଇଁ ଟିକେ ଉଚ୍ଚା ରେଟ୍ ବି ପଡ଼ୁଛି ଆମକୁ କିଣା ଚାଷୀଙ୍କ ପାଖରୁ। ଯୋଉଟା ଆମେ କିଣା ପଡ଼ୁଥିଲା 40 ଟଙ୍କା, 45 ଟଙ୍କା, ଆମକୁ ଏବେ 60 ଟଙ୍କା, 70 ଟଙ୍କା କିଣା ପଡ଼ୁଛି। ତେଣୁକରି ଦର ସେଥିପାଇଁ ବଢ଼ିବାକୁ ପଡ଼ୁଛି।
ଏଇ ଯୋଉ ଡ୍ରାଇଭର ଆସୋସିଏସନର ଏଇ ଯୋଉ ଷ୍ଟ୍ରାଇକ୍ ହେଇଛି, ସେ ଡ୍ରାଇଭର ମାନେ ଆସୁନାହାନ୍ତି, ଅନ୍ୟ ଯୋଉ ଡ୍ରାଇଭର ମାନେ ଆଣୁଛନ୍ତି ଅଧିକ ଦୂରରୁ, ତାରି ପାଇଁ ଆପଣ କହୁଛନ୍ତି ଦାମ ବଢିଛି। କେତେ ଦାମ ବଢିଛି? କଣ କଣ ପନିପରିବା ଦାମ ବଢିଛି?
ଏଇଟା ତ ଯାହା ଯାହା, କିନ୍ତୁ ନିହାତି ଭାବରେ ଯୋଉଟା ଅମଳ ଯୋଉଟା ବଢ଼ିବା କଥା, ଯୋଉ ଦାମରେ ମାନେ ଏକର ପ୍ରତି 10 କୁଇଣ୍ଟାଲ ବାହାରିବା କଥା, ସେ ଜାଗାରେ ବର୍ଷା ପ୍ରଭାବରୁ ବର୍ତ୍ତମାନ ସେ ଜାଗାଟା କମିଗଲାଣି, 5 କୁଇଣ୍ଟାଲ ବାହାରୁଛି। ପ୍ରଡକ୍ସନ କମିବା ସତ୍ତ୍ୱେ ବର୍ତ୍ତମାନ ବିକ୍ରି ମାନେ ଅଧିକ ରହୁଛି। ଆଉ
କଣ କଣ କେତେ ରେଟ୍ ଅଛି ଆପଣଙ୍କର ପନିପରିବା, କଣ କଣ ବିକ୍ରି କରୁଛନ୍ତି?
ଆଜ୍ଞା, ଭେଣ୍ଡି ବିକା ହେଉଥିଲା 30 ଟଙ୍କା, ବର୍ତ୍ତମାନ ଭେଣ୍ଡି ବିକା ହେଉଛି ଆଜି 45 ଟଙ୍କା, 50 ଟଙ୍କା ବିକା ହେଉଛି। ବାଇଗଣ ବିକା ହେଉଥିଲା 60 ଟଙ୍କା, ବର୍ତ୍ତମାନ ବାଇଗଣ ବିକା ହେଉଛି, ଭଲ ବାଇଗଣ ବିକା ହେଲେ 80 ଟଙ୍କା, 100 ଟଙ୍କା ବିକା ହେଉଛି, ନହେଲେ ତାଠୁ ଟିକେ ଲୋଜର ହେଲେ 60 ଟଙ୍କା ମ୍ୟାକ୍ସିମମ୍ ବିକା ହେବ। ଆଉ କୋବି ବର୍ତ୍ତମାନ ବିକା ହେଉଥିଲା 30 ଟଙ୍କା, 40 ଟଙ୍କା ବିକା ହେଉଛି। ମ୍ୟାକ୍ସିମମ୍ 5-10 ଟଙ୍କା ଡିଷ୍ଟାନ୍ସ ରହୁଛି, ଆଉ ଅଧିକ ନୁହେଁ।
ନିହାତି ଭାବରେ ପ୍ରିୟରଞ୍ଜନ, ମୋଟାମୋଟି ଭାବରେ କହିବାକୁ ଗଲେ ପରିବା ଦର ତ ବଢ଼ିଛି। ଗୋଟେ ପଟେ ପରିବହନ ସେବା ଯେତେବେଳେ ବାଧାପ୍ରାପ୍ତ ହୋଇଛି, ଅନ୍ୟପଟେ ବର୍ଷା ଜନିତ ବନ୍ୟାରେ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ପରିବା ଦର ବଢ଼ିଛି। କିନ୍ତୁ ଯୋଗାଣ ମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ଆଜି ସାମ୍ନାକୁ ଆସିଛି, ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଆଜି ସୁଦ୍ଧା ସରକାର ଡ୍ରାଇଭର ସଂଘର ଦାବି ପ୍ରାୟ ଦାବି ମାନି ନେବେ ଏବଂ ଇଏ ଆନ୍ଦୋଳନ ଖୁବ୍ ଶୀଘ୍ର ପ୍ରତ୍ୟାହୃତ ହେବ। ଆଗକୁ କୌଣସି ପ୍ରକାର ଜଟିଳ ସ୍ଥିତି ସୃଷ୍ଟି ହେବାକୁ ଦେବେ ନାହିଁ ସରକାର, ଇଏ ପ୍ରତିଶ୍ରୁତି ସାଧାରଣ ଜନତାଙ୍କ ପାଇଁ ରଖିଛନ୍ତି ଯୋଗାଣ ମନ୍ତ୍ରୀ। ତେଣୁ କେବେ ସୁଦ୍ଧା ଇଏ ସମସ୍ୟାର ସମାଧାନ କରାଯାଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ନାୟକ।